ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ମୋ ପାଖରେ ବଳ ଅଛି, ମୋ ପାଖରେ ଶକ୍ତି ଅଛି ଆଉ ମୋ ପାଖରେ ସାମର୍ଥ୍ୟ ଅଛି। ତାକୁ ନେଇ ମୋର ଅଭିମାନ ରହିବ, ସ୍ୱାଭିମାନ ରହିବ ଆଉ ଆତ୍ମବିଶ୍ୱାସ ରହିବ, ତାହା ହେଉଛି ସବୁଠୁ ବଡ଼ କଥା ଏବଂ ଭଲ କଥା। କିନ୍ତୁ ଆକୁ ଯେତେବେଳେ ମୁଁ ଅନ୍ୟ ଉପରେ ଲଦି ଦେବି, ତାକୁ ବୋଧହୁଏ କୁହାଯିବ ଗର୍ବ ଆଉ ଅହଙ୍କାର। ବୋଧହୁଏ ସେଇ ରାସ୍ତା ଆପଣେଇଛି ଚୀନ ବା ଡ୍ରାଗନ। ବର୍ତ୍ତମାନ 2 ମାସ ହେଲାଣି ଯୁଦ୍ଧଂ ଦେଇ ଡାକରା ସୀମାରେ ଏବଂ ଡୋକଲାମକୁ ନେଇ ଯେଉଁଭଳି ଭାବରେ ଦୁଇ ଦେଶ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଲାଗୁଛି କୌଣସି ନା କୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇଯିବ। ଏବଂ ଅନ୍ୟପଟେ ଯଦି ସୀମାର କଥା କହିବା, ସୀମାରେ ମଧ୍ୟ ଦୁଇ ଦେଶ ପକ୍ଷରୁ ସେନା ଠୁଳ କରାଯାଉଛି, ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରାଯାଉଛି ଏବଂ ଭାରତ ମଧ୍ୟ ତାର ବଳୁଆ ଏବଂ ଶକ୍ତିଶାଳୀ ଯବାନମାନଙ୍କୁ ମଧ୍ୟ ସେଠିକି ପଠାଉଛି ଏବଂ ତମାମ କାର୍ଯ୍ୟକ୍ରମ ମଧ୍ୟ ସେଠି ଜାରି ରହିଛି। ତ ଏଭଳି ସ୍ଥିତିରେ ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କ'ଣ ସତରେ ଯୁଦ୍ଧ ହେବ କି? ଏବଂ ଏତେ କୂଟନୈତିକ ସମ୍ପର୍କର କଥା କୁହାଯାଉଛି ଏବଂ କୂଟନୈତିକ ସ୍ତରରେ ଆଲୋଚନା ପାଇଁ ମଧ୍ୟ ଚିନ୍ତା କରାଯାଉଛି, ତ କାହିଁକି ଏ କଥାର ସମାଧାନ ହେଇପାରୁନି? ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସମ୍ପର୍କ ଧୀରେ ଧୀରେ ବିଗୁଡ଼ୁଛି ଏବଂ ଚୀନ ତାର ଗଣମାଧ୍ୟମ ଜରିଆରେ ହେଉ କିମ୍ବା ନିଜେ ପ୍ରତ୍ୟକ୍ଷ ଭାବରେ ଭାରତକୁ ଅନେକ ସମୟରେ ଧମକ ଦେଇ ଚାଲିଛି ଯେ ଯଦି ଭାରତ ପଛକୁ ନ ହଟେ ତ କୌଣସି ନା କୌଣସି ମୁହୂର୍ତ୍ତରେ ଆମେ ଯୁଦ୍ଧ କରିପାରୁ। ଅନ୍ୟପଟେ ଭାରତ ମଧ୍ୟ ତାର ଲଢୁଆ ଜବାବ ରଖିଛି ଯେ ଆମେ ମଧ୍ୟ ପ୍ରସ୍ତୁତ, କୌଣସି ମୁହୂର୍ତ୍ତରେ ଆମେ ଶତ୍ରୁ ପକ୍ଷକୁ ହାତ ଛାଡ଼ିବାକୁ ଦବୁନୁ ବା ଶତ୍ରୁ ପକ୍ଷକୁ କୌଣସି ନା କୌଣସି ମୁହୂର୍ତ୍ତରେ ଆମେ ଆମ ଉପରେ ଭାରି ପଡ଼ିବାକୁ ଦବୁନୁ। ଇଏ ହେଉଛି ଭାରତର ଜବାବ ଏବଂ ବର୍ତ୍ତମାନ ସମୟରେ ଭାରତ ତରଫରୁ ମନ୍ତ୍ରୀମାନେ ଏ କଥା କହି ଆସୁଛନ୍ତି। ବୈଦେଶିକ ମନ୍ତ୍ରୀ କଥା କୁହନ୍ତୁ କିମ୍ବା ରକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ସବୁବେଳେ ଏ କଥା କୁହାଯାଇଛି। ତ ବର୍ତ୍ତମାନ ସ୍ଥିତିରେ କଥା ଆସୁଛି ଚୀନର ଚ୍ୟାଲେଞ୍ଜକୁ ଭାରତ ଗ୍ରହଣ କରିବାକୁ କେତେ ଦୂର ସକ୍ଷମ ଏବଂ ଯଦି ଯୁଦ୍ଧ ହୁଏ ତାହେଲେ 62ର ଜବାବ ଭାରତ ନେଇପାରିବ କି? ଏ ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍ ଚୀନ ଚ୍ୟାଲେଞ୍ଜ। ବିଶେଷଜ୍ଞ ଭିତ୍ତିକ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ସୃଷ୍ଟି ହେଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା এই ପ୍ରଶ୍ନ ସାମ୍ନା ସ୍ଥାନ ପାଇବ ଆଜିର ପ୍ରାଇମ୍ ଡିବେଟ୍ରେ ଯେ ଡୋକଲାମକୁ ନେଇ କ'ଣ ସତରେ ଯୁଦ୍ଧ ହେବ କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସତରେ କ'ଣ ମୁହାଁମୁହିଁ ହେବେ ଭାରତ ଏବଂ ଚୀନ? ଭାରତ ଚୀନ ସତରେ ମୁହାଁମୁହିଁ ହେବେ କି? ବର୍ତ୍ତମାନ ସ୍ଥିତିରେ ଯୁଦ୍ଧ ଭଳି ପରିସ୍ଥିତି ଏବଂ ସୈନ୍ୟ ମଧ୍ୟ ଠୁଳ ହେଉଛନ୍ତି, ସେମାନେ ମୁହାଁମୁହିଁ ହେବେ କି? ଡ୍ରାଗନ ଦାଦାଗିରିର କିଭଳି ଜବାବ ଦେବ ଭାରତ? ଯଦି ଡ୍ରାଗନ ଏଭଳି ସମୟରେ ଦାଦାଗିରି ଦେଖାଉଛି, କୋଉଭଳି ପରିସ୍ଥିତିରେ ଏବଂ କେମିତି ଜବାବ ଦେବ ଭାରତ, ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଯୁଦ୍ଧ ହୁଏ ତେବେ କ'ଣ ହେବ? କାହାର ଜିତାପଟ ହେବ? କାହା ପାଖରେ ଅଧିକ ଶକ୍ତି ଅଛି ନା ଦୁଇ ପକ୍ଷର ଶକ୍ତି ସମାନ ନା କିଛି ଆଗରେ ଅଛି ଚୀନ? ତ ଏଭଳି ପରିସ୍ଥିତିରେ କ'ଣ ହେବ ଯଦି ଯୁଦ୍ଧ ହୁଏ? ଚୀନର ଆକ୍ରମଣ ସମ୍ଭାଳିବାକୁ ଭାରତ ମଧ୍ୟ କେତେ ପ୍ରସ୍ତୁତ, ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚୀନର ମୁକାବିଲା ପାଇଁ କିଭଳି ପ୍ରସ୍ତୁତ ରହିଛି ଭାରତ ବା ବର୍ତ୍ତମାନର ପ୍ରାକ୍ ପ୍ରସ୍ତୁତି କ'ଣ ରହିଛି, ତାକୁ ମଧ୍ୟ କଥା ସାମ୍ନାକୁ ଆସୁଛି। ଏବଂ ବିଶ୍ୱର ଅନ୍ୟ ବଡ଼ ଦେଶ କିଏ କାହା ସହିତ ରହିବ? ଯଦି ଚୀନ ଆଉ ଭାରତ ଯୁଦ୍ଧ ହୁଏ, ଚୀନ ସହିତ କେଉଁ ଦେଶ ରହିବେ ଏବଂ ଭାରତ ସହିତ କେଉଁ ଦେଶ ରହିବେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଭାରତ ଉପରେ କ'ଣ ରହିବ ଯୁଦ୍ଧର ପ୍ରଭାବ? ଯଦି ଯୁଦ୍ଧ ହୁଏ ଭାରତ ଉପରେ କ'ଣ ପ୍ରଭାବ ରହିବ? କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ଏବଂ କେତେ ହାନି ହେବ ଭାରତର କିମ୍ବା ଚୀନର କେତେ ହାନି ହେବ, ଏ କଥା ସାମ୍ନାକୁ ଆସୁଛି। ଏବଂ ଡ୍ରାଗନକୁ ବୁଦ୍ଧି ଶିଖେଇବାକୁ ଆଉ କିଛି ବାଟ ନାହିଁ କି, ଏ କଥା ସାମ୍ନାକୁ ଆସୁଛି। ଭାରତ ଚାହୁଁଛି କୂଟନୈତିକ ଉପାୟରେ ଏ ଯୁଦ୍ଧ କରିବା ପାଇଁ, କୂଟନୈତିକ ଉପାୟରେ ଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ଚୀନ ଲଗାତାର ଭାବରେ ନାଲି ଆଖି ଦେଖାଉଛି ଏବଂ ଡରାଉଛି, ଧମକାଉଛି ଯେ କୌଣସି ନା କୌଣସି ମୁହୂର୍ତ୍ତରେ ଆମେ ଯୁଦ୍ଧ କରିବୁ। ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରଶ୍ନ ସ୍ଥାନ ପାଇବ ଆଜିର ପ୍ରାଇମ୍ ଡିବେଟ୍ରେ। ଆଲୋଚନାକୁ ଯିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ, ପୂର୍ବତନ ସେନା ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମେଜର ଜେନେରାଲ ଏସ୍ ଡି ମହାନ୍ତି ଅଛନ୍ତି, ପୂର୍ବତନ ସେନା ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ କିଛି ସମୟ ଭିତରେ ଯୋଗଦେବେ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ତ ବିଶେଷଜ୍ଞ ଭିତ୍ତିକ ଏକ ଆଲୋଚନା ହେବ। ପ୍ରଥମେ ଆସିବି ଶ୍ରୀଯୁକ୍ତ ଧଳ ସାମନ୍ତଙ୍କ ନିକଟକୁ ଯେ ପ୍ରଶ୍ନ ଉଠୁଛି ଯେ ସତରେ ଯୁଦ୍ଧ ହେବ କି ଏବଂ ବର୍ତ୍ତମାନ ସ୍ଥିତିରେ 2 ମାସ ହେଲା ଚୀନ ଡରଉଛି ଭାରତକୁ, ଯୁଦ୍ଧ ହେବ କି? ସବୁ ଲୋକଙ୍କ ଭିତରେ ଗ୍ରାଉଣ୍ଡ ଜିରୋରୁ ଏ ପ୍ରଶ୍ନ। ସାର୍, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯୁଦ୍ଧ ହଉ କି ସ୍କର୍ମିଶ ହଉ, କିନ୍ତୁ ହବ ନାହିଁ ବୋଲି କିଛି କହିହେବନି। ଅସମ୍ଭବ ନୁହଁ, ଯୁଦ୍ଧ ହେଇପାରେ ଏବଂ ଯୁଦ୍ଧ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଅଛି ଏବଂ ପ୍ରସ୍ତୁତ ରହିବା ମଧ୍ୟ ଉଚିତ। ଖାଲି ସେନାବାହିନୀ ନୁହଁ, ଦେଶ ମଧ୍ୟ ପ୍ରସ୍ତୁତ ରହିବା ଉଚିତ। ଆଉ ତା ପାଇଁ ସବୁ ପ୍ରକାରର ପ୍ରୟାସ ଚାଲିଛି। କିନ୍ତୁ ଡିପ୍ଲୋମାଟିକାଲି ଗୋଟେ ସଲ୍ୟୁସନ କଢ଼ାଯିବ, not because ମିଲିଟାରିଲି ଆମେ ୱିକ୍ ଅଛୁ ଏଇ ସେକ୍ଟରରେ, କିନ୍ତୁ ଯେତେବେଳେ ଚାଇନା ଆଉ ଇଣ୍ଡିଆର ଯୁଦ୍ଧ ବିଷୟରେ ଆମେ କଥାବାର୍ତ୍ତା କରୁ, ତାହେଲେ ପୁରା ସେକ୍ଟର ସବୁ ଲଦାଖଠୁ ନେଇକି ଅରୁଣାଚଳ ପର୍ଯ୍ୟନ୍ତ ଦେଖିବାକୁ ପଡ଼େ। ସବୁ ଦୃଷ୍ଟିରୁ ଏ ଯୁଦ୍ଧ ଯଦି ହବ, ବହୁତ ଘମାସାନ ଯୁଦ୍ଧ ହବ। ଖାଲି ଇନଫେଣ୍ଟ୍ରି ଭଳି ସେ ଆସିବେ, ଦୁଇଟା ଆଟାକ୍ କରିଦେବେ, ଆମେ ଫାୟାର କରିବୁ, ଯିବୁ, ସେମିତି ନୁହଁ।
ପରମାଣୁ ବି ବ୍ୟବହାର ହେବ?
ନାଇଁ, ପରମାଣୁ କଥା ଆଉ ବାହାରକୁ, ପରମାଣୁ କଥା ମୁଁ କହୁନି। ମୁଁ କହୁଛି ଯେ ଏଇ କନଭେନସନାଲ କ୍ଷେତ୍ରରେ ଯେତେବେଳେ ଆପଣଙ୍କ ଏୟାର ପାୱାର ବ୍ୟବହାର ହେବ ଏବଂ ଲଙ୍ଗ ରେଞ୍ଜ ଆର୍ଟିଲରୀ, ମିସାଇଲ୍ସ ଏସବୁ ବ୍ୟବହାର ହେବ, ତେଣୁ ଯୁଦ୍ଧଟାର ଘମାସାନ କାହିଁ କହୁଛି ନା କ୍ୟାଜୁଆଲିଟିସ୍ ଆମ ପଟେ ସିଭିଲିଆନ ଏରିଆ ବେଶୀ, ତାଙ୍କ ପଟେ ସିଭିଲିଆନ ଏରିଆ ଏତେ ବେଶୀ ନୁହଁ। ତାଙ୍କର ମିସାଇଲ ରେଞ୍ଜ ହେରିକାରେ ଆପଣ ଜାଣିଥିବେ, ଖବରକାଗଜରେ ମଧ୍ୟ ବାହାରିଥିଲା, ସିଲିଗୁଡ଼ି ପର୍ଯ୍ୟନ୍ତ ମଧ୍ୟ ସେମାନେ ମାର କରିପାରନ୍ତି। କିନ୍ତୁ ଆମର ତାଙ୍କର ମିଲିଟାରୀ ସେଣ୍ଟର ଏସବୁ ରେଞ୍ଜରେ ଥାଇପାରେ। ତେଣୁ ଏଇ ଯେଉଁ ନଷ୍ଟ କ୍ଷତି ହେବ, ଏ ଘମାସାନ କ୍ଷତି ହେବ, ଏଇଟା ଯୁଦ୍ଧର ପରିଣାମ ହବ।
ସାର୍, ଆପଣ କିଭଳି ଦେଖୁଛନ୍ତି? ଯଦି କହିବା ଯୁଦ୍ଧ ହବ ଆଉ ନାହିଁ, କାହାକୁ ଆପଣ ଅଧିକ ପରସେଣ୍ଟେଜରେ ରଖୁଛନ୍ତି ଯଦି ବର୍ତ୍ତମାନର ସ୍ଥିତିକୁ ଦେଖିବା?
ଦେଖନ୍ତୁ, ଏମିତି ଆପଣ, this is not a black and white thing. ଯୁଦ୍ଧ ଭଳି ପରିସ୍ଥିତି ହେଇଛି, ଯୁଦ୍ଧ ହବନି ବୋଲି କେହି କହିପାରିବେନି, କିନ୍ତୁ ଯୁଦ୍ଧ ନିଶ୍ଚୟ ହବ ସେଇଟା ମଧ୍ୟ କେହି କହିପାରିବେନି। କାରଣ ଯେତେବେଳେ କୂଟନୀତି ସ୍ତରରେ ଏବଂ ବିଶ୍ୱ ସମୁଦାୟ ପକ୍ଷରୁ ବହୁତ ଚେଷ୍ଟା ଚାଲିଛି, ଚାଇନା ମଧ୍ୟ ଏତେ ଇଏ ନୁହଁ, ଚାଇନା ବି ଜାଣିଛି ତାର କ'ଣ କ୍ଷତି ହେବ ଇକୋନୋମିକ ଦୃଷ୍ଟିରୁ, ଭାରତ ସହିତ ତାର କ'ଣ ସମ୍ପର୍କ, ଏବଂ ବର୍ତ୍ତମାନ ଆମେରିକା ଯେଉଁ ଭାବରେ କାର୍ଯ୍ୟକଳାପ କରୁଛି ସାଉଥ ଚାଇନା ସି ଆଉ କୋରିଆ ବିରୁଦ୍ଧରେ, ଏସବୁ ବିଶ୍ୱର ଅନ୍ୟାନ୍ୟ ସବୁ ପ୍ରକାରର ପ୍ରକଳ୍ପ ଦେଖିକିରି ଚାଇନା ଏଭଳି ଡିସିଜନ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରଥମ ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କ ଭିତରେ ଯୁଦ୍ଧ ହବ କି, ଏ ପ୍ରଶ୍ନରେ କ'ଣ ଉତ୍ତର ରହିବ? ଏବଂ ଦ୍ୱିତୀୟ କଥା, ଯୋଉ କଥା ମୁଁ କହୁଥିଲି ଯେ ମୋ ପାଖରେ ବଳ ଅଛି, ଶକ୍ତି ଅଛି, ମୋ ସ୍ୱାଭିମାନ କିମ୍ବା ଅଭିମାନ, ତ ତା କଥାକୁ ମୁଁ ଅନ୍ୟର ସାର୍ବଭୌମତ୍ୱ ଉପରେ ଲଦିବି କିମ୍ବା ଏଇଟାକୁ ଗୋଟେ ଗର୍ବ ଅହଙ୍କାର କୁହାଯିବ ବା ଔଦ୍ଧତ୍ୟ କୁହାଯିବ?
କୌଣସି ବୁଦ୍ଧିମାନ ସୈନିକ ଅଧିକାରୀ ହଉ କିମ୍ବା ହାୟର ଲେଭେଲରେ ହୁଅନ୍ତୁ, ଏଇ ଯେଉଁ ସ୍ୱାବଲମ୍ବ ଆଉ ଆପଣ ଗର୍ବ, ୟା ଉପରେ ଯୁଦ୍ଧ, this is not a principle of war, ୟା ଦେହରେ ହୁଏ ନାହିଁ। ଦ୍ୱିତୀୟ କଥା ହେଲା, ଯୁଦ୍ଧ ହେବ, କେତେ ହେବ, ଏଇଟା ଆମେ କେହି କହିପାରିବେନି। ଯୁଦ୍ଧ ଯଦି ଆରମ୍ଭ ହେଲା, ସେଇଟା କେବେ କମେ ନାହିଁ, ଯଦି ହେବ ତ ଆହୁରି ବଢ଼ି ଚାଲିବ। ତିନି ସ୍ତରରେ ୱାର୍ ଫାଇଟିଂ ଆମେ ଯାହା କହୁ ଯୁଦ୍ଧ। ଦେଖନ୍ତୁ ଆଜ୍ଞା, ଯୁଦ୍ଧଟା ଦେଶ କରେ, nation wages the war, ଆଉ the soldiers, the military fights the war. So ଆମେ ୱାର୍ ଫାଇଟିଂ କଥା କହିବା, ୱାର୍ ୱେଜିଂଟା ହେଉଛି ଗୋଟେ very higher level, that is the strategic level. War ଫାଇଟିଂଟା strategic ଲେଭେଲରେ ମଧ୍ୟ ହୁଏ, ବଟ୍ ଏସେନ୍ସିଆଲି ଆମେ ଯଦି ବର୍ତ୍ତମାନ ଯେଉଁ ପରିସ୍ଥିତି କିମ୍ବା ଯାହା ବି, ଆଉ ଗୋଟେ କଥା ମଝିରେ କହିବାକୁ ପଡ଼ିବ କି କୌଣସି ଯୁଦ୍ଧ ପୂର୍ବ ଯୁଦ୍ଧ ଅନୁସାରେ ହୁଏ ନାହିଁ। ଆଉ ଯେଉଁ କହନ୍ତି କି 62ରେ ଏହା ହେଇଥିଲା, ବର୍ତ୍ତମାନ ଏହା ହେବ, ସେ ଏଗୁଡ଼ାକ ସବୁ
ଆ ଭିତରେ ସମସ୍ତଙ୍କ ବଳ ବଢି ଯାଇଛି।
ନା, ବଳ, ହଁ, ପରିସ୍ଥିତି ବଢ଼ିଛି, ବଳ ବଢ଼ିଛି। That is diplomatic, the world situation has changed.
ତ 62 ଆଉ ବର୍ତ୍ତମାନ ଭିତରେ କେତେ ତଫାତ ଦେଖୁଛନ୍ତି ଯଦି ଆମେ କହିବା ସାମର୍ଥ୍ୟ ଦୃଷ୍ଟିରୁ ଦୁଇ ଦେଶ ଭିତରେ? ପାଖାପାଖି ସମାନ ଦେଖୁଛନ୍ତି ନା ଗୋଟେ ବଡ ଡିଫରେନ୍ସ ରହିଛି?
ଶୁଣନ୍ତୁ ପ୍ଲିଜ୍, ଏଗୁଡ଼ା ଜାଣିବା କଥା କି ଆମେ ସାମରିକ ଶକ୍ତି ଯେତେବେଳେ ତାର ତୁଳନା କରୁ, ଆମେ ସେଇଟା ତୁଳନା କରୁନାହିଁ କି କାହା ପାଖରେ କେତେ କ'ଣ ଅଛି। ଯାହା ସେ ଗୋଟେ ପ୍ରକାର ମାପଦଣ୍ଡ, କି ପ୍ରକାରରେ ସେଟାକୁ ବ୍ୟବହାର କରାଯାଉଛି, that is what matters, okay? ନା ଯଥାକ୍ରମେ ବର୍ତ୍ତମାନ ଆମର 62ରେ ମୁଁ ତୁଳନା କରିବାକୁ ଚାହୁଁନି, ପରିସ୍ଥିତି ଏକଦମ ଅଲଗା ଥିଲା। ଯୁଦ୍ଧ ଲଢ଼େଇବା ସମୟରେ ମଧ୍ୟ, ୱାର୍ ଫାଇଟିଂ ସମୟରେ କ୍ଷେତ୍ରରେ ବି ଅଲଗା ଥିଲା, ଆଉ ବର୍ତ୍ତମାନ ହାୟର ଲେଭେଲରେ ବି ଅଲଗା ଅଛି। ସୋ କରିବିନି, ବଟ୍ ତଥାପି ତ ହୁଏ, ହେବ। ଗୋଟିଏ କଥା, ଆମେ ଯଦି କିଛି ସମାନ୍ତର କରିବାକୁ ଚାହୁଁଛୁ, there is any equality, then we were not prepared. Not prepared means we never expected it. 62ରେ ବି ସେମାନେ ତାଙ୍କର ନିଜର ଇଏ କଲେ, ବର୍ତ୍ତମାନ ବି ମଧ୍ୟ।
କିନ୍ତୁ ଭାରତ କହୁଛି ଆମେ ସବୁ ସ୍ତରରେ ପ୍ରସ୍ତୁତ ଅଛୁ। କାହିଁକି? ଏଇଥିପାଇଁ କି ଯେ ମନୋବଳ ଦୃଢ ରଖିବା ପାଇଁ କି?
ହଁ, ନା, ସେଇଟା କହୁଛନ୍ତି। ସୋ ତେଣୁକରି ମୁଁ କ'ଣ କହୁଛି, କୋଉ ସ୍ତରରେ ଆମେ ପ୍ରସ୍ତୁତ ଅଛୁ? 62ରେ ମଧ୍ୟ, 62 ମସିହାରେ ମଧ୍ୟ ଆମେ ପ୍ରସ୍ତୁତ ନହେଲେ ମଧ୍ୟ ୱାର୍ ଫାଇଟିଂ ଷ୍ଟେଜ୍, ଯେଉଁଟାକି ଆମେ ଟାକ୍ଟିକାଲ ଷ୍ଟେଜ୍ କହିବା କି ଯେଉଁଟାକି ଅପ୍ ଟୁ ଡିଭିଜନ ଆଉ କୋର୍, ମାନେ ଦୁଇ ତିନିଟା ଡିଭିଜନ ମିଶିକି ଗୋଟେ କୋର୍ ହୁଏ, ସେଇ ସ୍ତରରେ war fighting was very very good. Particularly In battalion and brigade level it was. So at that level we will never, so far as the war fighting level, the battalions and all will never. But higher level are we prepared or not? So that will depend କି ଯୁଦ୍ଧଟା କେତେ ସମୟ ପାଇଁ ଲଢ଼ିବା। ଯେ short distance, short duration ଯୁଦ୍ଧ is a different issue and long duration, ଯେମିତି ଜେନେରାଲ ସାହେବ କହିଲେ।
ତ କହିହବନି ଯେ କେତେ ଦିନ ହବ, କେତେ
ସୋ ତେଣୁକରି ଡିପ୍ଲୋମାଟିକ ଯୁଦ୍ଧ, ଦେଖନ୍ତୁ, ଗୋଟିଏ କଥା କହିବାକୁ ଚାହିଁବି ଯେ ଯୁଦ୍ଧଟା is the worst expression of human or interpersonal.
Okay, ସେ ତ ଧଳ ସାମନ୍ତ, ଗୋଟେ କଥା ଆସୁଛି ଯେ 100 ମିଟର ହଟିଛି ଚୀନ, ଏ କଥା ଯାହା ଖବର ଆସୁଛି, ଗତକାଲି ଖବର ଆସୁଥିଲା। ତ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଭାରତ ଦାବି କରୁଛି ଯେ 250 ମିଟର ଘୁଞ୍ଚିବା ପାଇଁ, ତ ଏ କଥାକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗ୍ରାଉଣ୍ଡରେ 100, 250 ଏ ବିଷୟରେ ମୁଁ ମନ୍ତବ୍ୟ ଦେବାକୁ ଚାହେଁନି, କିନ୍ତୁ ଏତିକି ଯେ ସେମାନେ ତାଙ୍କର ପୂର୍ବ ପରିସ୍ଥିତିକୁ ଫେରି ଚାଲନ୍ତୁ, ଏଇଟା ହେଉଛି ଆମର ଦାବି। ଆଉ କେତେ 100 ମିଟର, କେତେ 92 ମିଟର, କେତେ 200 ମିଟର କେତେ, that is a
ତ ଏ କଥାକୁ ନେଇକି କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ପ୍ରମାଣ ଯଦି ଗଣମାଧ୍ୟମରୁ ଆମେ ଜାଣିବାକୁ ପାଉଛୁ ଯେ ସେ କିଛି ପଛକୁ ଘଟିଛନ୍ତି। ମେନ୍ ହେଉଛି ତାଙ୍କର ଯୋଉ ରୋଡ ବିଲ୍ଡିଂ ପ୍ରୟାସ ଯୋଉ ସେମାନେ ଆରମ୍ଭ କରିଛନ୍ତି ଡୋକଲମ ପ୍ରତି, ସେଇଟା ଡେଞ୍ଜରସ୍ ବୋଥ ଭୁଟାନ ପାଇଁ ଏବଂ ଆମ ପାଇଁ, କାହିଁକିନା ସେଇଟାରେ ଗୋଟେ ଷ୍ଟ୍ରାଟେଜିକ୍ ଏରିଆରେ ସେମାନେ ବସିଲେ, ସେଠୁ ଆସିକି ଟ୍ରାଇ ଜଙ୍କସନ, ଗେମୋସିନ୍ ଫେମୋସିନ୍ ନେଇକି ସେମାନେ ଆମର ସବୁଆଡ଼େ ସମସ୍ତେ ଜାଣିଛନ୍ତି ଯେ ଆମର ଯୋଉ କରିଡର ଅଛି, ସିଲିଗୁଡ଼ି କରିଡର, ତାକୁ ହର୍ଟ କରିପାରନ୍ତି ଏବଂ ସେଇଟା ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ।
ସେପଟେ ନେପାଳକୁ ଉସ୍କଉଛନ୍ତି, ଭୁଟାନକୁ ଉସ୍କଉଛନ୍ତି, ପାକିସ୍ତାନ କଥା ମଧ୍ୟ ଆସୁଛି।
ନେପାଳ ଭୁଟାନକୁ କାହିଁକି, ନେପାଳକୁ କାହିଁକି ଉସ୍କଉଛନ୍ତି, ସେଇଟା ପେପରରେ ମଧ୍ୟ ବାହାରିଥିଲା। କାଲାପାନି ବୋଲି ଗୋଟେ ଜାଗା ଅଛି, ସେଇଟା ହେଉଛି କାଳୀ ନଦୀ କୂଳରେ। ଆପଣ ଯଦି ଲିପୁଲେଖ ଯାଆନ୍ତି କେବେ ହେଲେ, ସେଇ ବାଟେ ଆମର କୈଳାସ ମାନସରୋବର ଯାତ୍ରୀ ମଧ୍ୟ ଯାଆନ୍ତି। ସେ ନଦୀ ଆରପରେ କେତେ ଗୁଡ଼ିଏ ଜାଗା ନେପାଳ ସହିତ ଆମର କଥାବାର୍ତ୍ତା ଚାଲିଥାଏ, ଆଉ ସେଠି ଯାହା ପରିସ୍ଥିତି ନେପାଳ ଆଉ ଇଣ୍ଡିଆର, ତାର ଫାଇଦା ସେ ନେବାକୁ ଚାହୁଁଛି। ବୁଝିଲେ? ତେଣୁ ଏଇ ଛୋଟ ଛୋଟ ଦେଶକୁ ଡରେଇକିରି ସିଏ ଏଇଭଳି ପରିସ୍ଥିତି ପୈଦା କରିବାକୁ ଚାହୁଁଛି ଏବଂ ସେଥିରେ ଆମେ ଜାଣିବା କଥା ତାର ଓଭରଅଲ୍ ଏମ୍ କ'ଣ। ସିଏ OBOR କରିକିରି ଭୁଟାନକୁ ତାର କୋଳକୁ ନେଇଯିବ, ନେପାଳକୁ ମଧ୍ୟ ଚେଷ୍ଟା କରିବ ତା କୋଳକୁ ନେଇକିରି ବାଂଲାଦେଶ ଥ୍ରୁରେ ପୋର୍ଟ ହେରିକାକୁ
କିନ୍ତୁ ସେମାନେ ତା ସହିତ ଅଛନ୍ତି କି ବୋଲି ଭାବୁଛନ୍ତି ଯେ ସେମାନେ କିଛି ଦିନ ତଳେ କହିଥିଲେ ଯେ ସେ ଠିକ ଭାବରେ ଲଢୁନି କିମ୍ବା ଧମକ ମଧ୍ୟ ଆସୁଛି, ଚୀନର ଚାଲାକି ଧରା ପଡିଛି।
ଏଇଟା ଡିପ୍ଲୋମାଟିକାଲି ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିକି କହିପାରିବାନି ଯେ ସେମାନେ ତାଙ୍କ ପଟେ ଅଛନ୍ତି କି ଆମ ପଟେ ଅଛନ୍ତି। ନେପାଳର ଯେଭଳି ଜୋଗ୍ରାଫିକ ସ୍ଥିତି, ସେମାନେ ଇଣ୍ଡିଆ ବିହୀନ ରହିପାରିବେନି, ନମ୍ବର ୱାନ୍। ଆଉ ତେବେ ବି ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଇକୋନୋମିକ ଆଡଭାଣ୍ଟେଜ ପାଇଁ ଚାଇନା ସହିତ ତାଙ୍କର ସମ୍ପର୍କ ମଧ୍ୟ ବଢ଼େଇ ପାରନ୍ତି, କାହିଁକି ବଢ଼େଇବେନି? ଏଭ୍ରି କଣ୍ଟ୍ରି ତାଙ୍କ ନିଜର ଦେଶର ରକ୍ଷା କରିବାକୁ ଏବଂ ଦେଶର ଇଣ୍ଟରେଷ୍ଟକୁ ନେଇକିରି ତାଙ୍କର ଫରେନ୍ ପଲିସି କରନ୍ତି। ଇଣ୍ଡିଆକୁ ହର୍ଟ କରିବା ପାଇଁ କିଏ ପଲିସି କରେନି।
ଓକେ, ଆମ ସହିତ ପ୍ରଫେସର କମଳାକାନ୍ତ ଦାସ ଯୋଗ ଦେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନର ନୀତି ଯାହା ଅଛି, ବୈଦେଶିକ ନୀତି, ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଯୁଦ୍ଧର କଥା ସାମ୍ନାକୁ ଆସୁଛି, ତ ଆଉ କିଛି ବାଟ ନାହିଁ କି? ଯଦି ଭାରତ ଚାହୁଁଛି ଯେ ଡିପ୍ଲୋମାସି ଜରିଆରେ ଏ କଥାର ସମାଧାନ କରିବାକୁ, ସିଏ କହୁଛି ଯୁଦ୍ଧର ଧମକଉଛି, ତ ଆଉ କିଛି ବାଟ ନାହିଁ କି?
ଆପଣ ଗୋଟେ କଥା ଦେଖନ୍ତୁ, ଡୋକଲାମ ପରିସ୍ଥିତିରେ ଭାରତ ବିଗତ ଦେଢ଼ ମାସ ଭିତରେ ଯାହା କରିଛି ତାକୁ ଆପଣ ଆପ୍ରିସିଏଟ୍ କରିବାକୁ ପଡ଼ିବ। Point number one. Point number two ହେଉଛି ଚାଇନା ଗୋଟେ ବୁଲି, ଯାହାକୁ ଆମେ ଗୋଟେ ଯେଉଁ ଶବ୍ଦଟା ୟୁଜ୍ କରୁଛୁ, ତାର ଆଖପାଖରେ ସେ ବୁଲିଂ କରୁଛି। ସାଉଥ ଚାଇନା ସିରେ ବୁଲିଂ କରୁଥିଲା, ଇଣ୍ଡିଆକୁ ବୁଲିଂ କରିଛି।
ଦାଦାଗିରି।
ଦାଦାଗିରି ଯୋଉଟା, ସେ ଦାଦାଗିରିକୁ ବର୍ତ୍ତମାନ ଭାରତ ଶାନ୍ତ ଭାବରେ ଯୋଉ ଜବାବ ଦେଇଛି, ତାକୁ ଆପଣ କୂଟନୀତିର ବିଜୟ କହିପାରିବେ।
ବିଜୟ ତ ଏବେ ହେଇନି।
ତେଣୁ ନାଇଁ, କୂଟନୀତିର ବିଜୟ ଶବ୍ଦର ଅର୍ଥ ହେଲା ଯେ ଗୋଟିଏ ବି ବୁଲେଟ ଫାୟାର ହେଇନି। ସେପଟରେ ବର୍ତ୍ତମାନ ଚାଇନା ବର୍ତ୍ତମାନ ଏଭଳି ପରିସ୍ଥିତିରେ ଅଛି ଯେ ହୁଙ୍କାର, ରଣ ହୁଙ୍କାର ଦେଇକିରି ଆପଣ ରଣ ନ କରିକି ଫେରିଯିବା ପରିସ୍ଥିତିରେ ଯିବେ, ଆପଣ ଲଜ୍ଜିତ ହେବେ। ବର୍ତ୍ତମାନ ଚାଇନା ଯୁଦ୍ଧ କରିପାରିବ ବୋଲି ଯୋଉ କଥା ଆସୁଛି ଯେ ଯୁଦ୍ଧ ହେଲେ କ'ଣ ହେବ, ଆମେ ହାରିଯିବୁ, ଜିତିବୁ, ଯୋଉ କଳ୍ପନା ଜଳ୍ପନା ଚାଲିଛି, ତା ପୂର୍ବରୁ ଆପଣ ଦେଖନ୍ତୁ ଭାରତର ବୈଦେଶିକ ନୀତି ଆଉ କୂଟନୀତିରେ ଚାଇନାକୁ ଯେମିତି ଆମେ କହନ୍ତି ତମେ ଇଟା ପକେଇଲେ ଆମେ ପଥର ପକେଇବୁ, ଭାରତ ସେଭଳି ନୀତି ଆପଣେଇ ନାହିଁ।
କିନ୍ତୁ କହୁଛି ଆମେ ପ୍ରସ୍ତୁତ।
ନାଇଁ, ସେ ପ୍ରସ୍ତୁତ ତ ଭାରତ ସବୁବେଳେ କହିଛି। ଭାରତ କହିଛି ଆମ ବିରୁଦ୍ଧରେ ଯୋଉଠି ଯୁଦ୍ଧ ଆମ ଉପରେ ଥୋପାଯିବ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ତେଣୁ ସେଇଟା ସବୁ ଦେଶ କହିବ। ଆଉ ଗୋଟେ କଥା,
ପ୍ରସ୍ତୁତ ଯୋଉ ଅଛି କହୁଛନ୍ତି, କୋଉ ସ୍ତରରେ କହୁଛନ୍ତି ପ୍ରସ୍ତୁତ ଅଛନ୍ତି?
ଦିଗରୁ କହୁଛନ୍ତି?
ଯେ ଆମେ ସୈନ୍ୟବାହିନୀ ଅଛି ଯେ ଆମେ
Please sir, diplomacy is of no use. ପ୍ରଚାର ଏବଂ ଆପଣଙ୍କର ଭାଷଣରେ inter differences are not settled.
ଆଚ୍ଛା,
Diplomacy is only worth it, diplomatic can be carried through only if you are militarily prepared. ଯଦି ନ କରିବ ତାହେଲେ ଆମେ ତମେ ଯଦି ନ କଥା ନ ମାନିବ କିମ୍ବା ଆମ ସହିତ ଯଦି ତମେ ସେ ମଧ୍ୟ ରାସ୍ତାକୁ ନ ଆସିବ, ତାହେଲେ ଆମେ ଏହା କରିବୁ।
ଆମେ militarily prepared ନାହାନ୍ତି କି sir?
Now from that No, from that point of view there was a question. Now point is, ସେଇଟା କହିଲି, is it a long war or a short war? Long war we are not.
ଆଚ୍ଛା, ସିଏଜି ମଧ୍ୟ କିଛି କଥାକୁ ନେଇକି ପ୍ରଶ୍ନ ଉଠେଇଥିଲେ, ଯଦି ଏତିକି ଦିନ ଭିତରେ ଯୁଦ୍ଧ ହଉଛି ସରିଯିବ।
ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା, ସିଏଜି କଥା ଛାଡ଼ନ୍ତୁ, they have no idea how war is fought.
ଆଚ୍ଛା
So they have no idea at all. ସବୁ ଅଙ୍କ କରିକି ଇଏ କରନ୍ତି, that's not how war. But you have to take weight of what they have said. They have said that we do not have the capacity to fight a prolonged war.
ଆଚ୍ଛା,
Prolonged war ପାଇଁ when you are going to, therefore there is something called countervailing. ଯେ ତମେ ଯଦି ଆମକୁ ଏ ଗୋଟେ କଥା ଶୁଣନ୍ତୁ, ଯିଏ ଆଟାକ୍ କରିବ, ଯିଏ ଆକ୍ରମକ, ତାର ସବୁବେଳେ ଇନିସିଆଲ ଆଡଭାଣ୍ଟେଜ ରହିବ।
ତାହେଲେ କଣ ଆମେ ଯୁଦ୍ଧ ହାରିଯିବା କି ଯଦି ହବ ଲଙ୍ଗ ଟର୍ମ ପାଇଁ?
ନାଇଁ, ଆଜ୍ଞା, ଶୁଣନ୍ତୁ, ପ୍ଲିଜ, ପ୍ଲିଜ, ହାରିବା ସରିବା ଏଭଳି, these are all we do not know what. So it's a question of do you have the capacity to do it?
ଆଚ୍ଛା
So therefore, long duration war, which is also if it is, ଯେମିତି ଜେନେରାଲ ସାହେବ କହିଲେ ଯେ ଲଦାଖରୁ ଯଦି ଏପର୍ଯ୍ୟନ୍ତ ତାର ବି ସେ କାପାସିଟି ନାହିଁ ବର୍ତ୍ତମାନ ସବୁ ଯାକ ଇଏ କରେ, ବଟ୍ ସେ ତ ଜୟ କରିବ ସବୁ ଜାଗାରେ ତ ଯାଇକି ଯୁଦ୍ଧ କରିବନି।
ଆଚ୍ଛା, ତ ବର୍ତ୍ତମାନ ପରିସ୍ଥିତିରେ ଆକଳନ କରାଯାଇ ପାରୁନି।
ନାଇଁ, ତା ପାଖରେ ସେ କାପାସିଟି ନାହିଁ କି ସେ ଯଦି କରିବ ସବୁ ଜାଗାରେ ସେୟା ହୁଏ, one place they will concentrate ଆଉ ଅନ୍ୟ ଜାଗାରେ।
okay,
ସୋ ଦେ ସେଥିପାଇଁ ଆମର କ'ଣ ଫର୍ ଲାଷ୍ଟ 10 3 ବର୍ଷ 4 ବର୍ଷ ହେଇଗଲାଣି, we are supposed to have a mountain corps, ମାନେ ଇଫେକ୍ଟିଭ ମାଉଣ୍ଟେନ୍ କୋର୍, ଏପର୍ଯ୍ୟନ୍ତ କିଛି ହେଇନି।
ଆଚ୍ଛା, ଓକେ,
ସୋ ତେଣୁକରି that is what gives the threat, and fortunately China is ତାର ଇନଫ୍ରାଷ୍ଟ୍ରକ୍ଚର କରିଛି, but does not have the capacity to break through ଗୋଟେ ଆମର, because we are defensive ଇଏରେ ଅଛୁ and the advantage is ଆମେ mountains high altitude ରେ they will not have the capacity to easily attack through effectors.
okay okay okay, Shriyukta Das, ଗୋଟେ କଥା ଉଠୁଛି, ସାମର୍ଥ୍ୟର କଥା ଆସୁଛି ଏବଂ ଯଦି ଯୁଦ୍ଧ ହୁଏ କିମ୍ବା ନ ହୁଏ, ବର୍ତ୍ତମାନ ସ୍ଥିତିରେ କିଏ ଅଧିକ ପ୍ରେସର ଅଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଚାଇନା ଅଧିକା ପ୍ରେସରରେ ଅଛି। ମୁଁ କାହିଁକି ଏ ଜିନିଷ କହିବି ଯେ ସାର୍ ମାନେ ନିଶ୍ଚିତ ଭାବରେ ଡିଫେନ୍ସ ଆଉ ଗ୍ରାଉଣ୍ଡ ରିଆଲିଟି ବିଷୟରେ ବେଶୀ ଭଲ କହିପାରିବେ। ମୋର ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଗ୍ଲୋବାଲ ପଲିଟିକ୍ସ ଏଭଳି ସିଚୁଏସନ୍ ହେଇଛି। ଚାଇନାର ସେମାନେ ନିଜର ଫୁଲ୍ ଫର୍ମ ଦିଅନ୍ତି ଯେ Peaceful Rise of China, PRC।
ଆଚ୍ଛା
ଆମେ ଏପର୍ଯ୍ୟନ୍ତ କାହାରି ସହିତ ଯୁଦ୍ଧ କରିନୁ, କିନ୍ତୁ ଆମର ଯଦି ଟେରିଟୋରିରେ କୋଉଠି ଅସୁବିଧା ରହିଛି, ଚାଇନା କହି ଆସିଛି ଯେ ଆମେ ଏଟାକୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରୁ। ଏବେ ବର୍ତ୍ତମାନ ଡୋକଲାମ ପରିସ୍ଥିତିରେ ଏଭଳି ହେଇଛି ଯେ ତମେ ଠିଆ ହେଇଯାଇଛ ଯୋଉ ଜାଗାରେ, ସେଠୁ ଫେରିକି ଯିବା ଭଳି ପରିସ୍ଥିତିରେ ନାହଁ।
ଆଚ୍ଛା,
ତମେ କ'ଣ କରିଛ ନା ନିଜର ଯୋଉ ମିଡ଼ିଆ, ଷ୍ଟେଟ୍ ମିଡ଼ିଆ ଅଛି, ତାକୁ ୟୁଜ୍ କରିକିରି ଭାରତ ସରକାର ବିରୁଦ୍ଧରେ, ଭାରତ ବିରୁଦ୍ଧରେ ଆପଣ କ'ଣ କରୁଛନ୍ତି? କୁତ୍ସାରଟନା କରିଚାଲିଛନ୍ତି।
ଗ୍ଲୋବାଲ ଟାଇମ୍ସରେ ବି ଯାହା ନିକଟରେ ପ୍ରକାଶ ପାଇଥିଲା
ସେ Global Times, People's Daily of China, ତା ଦ୍ୱାରା କରିଚାଲିଛନ୍ତି। ତା ଦ୍ୱାରା କ'ଣ ହେଉଛି ନା ଭାରତକୁ ସେମାନେ ଉକ୍ସେଇବାକୁ ଚାହୁଁଛନ୍ତି। ସାର୍ ମାନେ ଭଲ କି ଜାଣିଛନ୍ତି ସାଇକୋଲୋଜିକାଲ ୱାରଫେୟାର କେମିତି ଖେଳାଯାଏ, ପ୍ରୋପାଗାଣ୍ଡା କେମିତି ଖେଳାଯାଏ, ର୍ୟୁମର କେମିତି କରାଯାଏ।
ଉସ୍କଉଛନ୍ତି।
ଭାରତକୁ ଜେନେରାଲ ସାହେବ ଅଲଗା ଜାଗାରେ କହିଛନ୍ତି ଯେ ଟେଷ୍ଟିଂ କରାହେଉଛି, ଯେ ଭାରତର ପେସେନ୍ସକୁ ଟେଷ୍ଟିଂ କରାହେଉଛି, ଭାରତର କାପାସିଟି ଟେଷ୍ଟିଂ କରାହେଉଛି, ଭାରତ ପାଖରେ କିଏ ଠିଆ ହେଇଛି ସେ କଥା ଟେଷ୍ଟିଂ କରାହେଉଛି।
ଆଚ୍ଛା
ତେଣୁ ବର୍ତ୍ତମାନ ଚାଇନା ବର୍ତ୍ତମାନ ରାଗିଛି କ'ଣ ପାଇଁ ଯେ ଟ୍ରମ୍ପ ସରକାରଙ୍କର ସହିତ ମିଶି ମୋଦି ଚାଇନାକୁ କଣ୍ଟେନ୍ ବା ରୋକିବା ପାଇଁ ଏକ ପ୍ଲାନ୍ ପକେଇଛନ୍ତି।
ଆଚ୍ଛା,
ସେ ପ୍ଲାନ୍ଟାକୁ ଆମେ ନିଶ୍ଚିତ ଭାବରେ ଭାଙ୍ଗିବୁ, ଭାରତକୁ ଇଷ୍ଟର୍ଣ୍ଣ ବର୍ଡରରେ ଏନଗେଜ୍ କରିବୁ। ପାକିସ୍ତାନ ତ ଅଲରେଡି ନର୍ଥର୍ନ ବର୍ଡରରେ ଏନଗେଜ୍ କରି ରଖିଛି।
ଡୋକଲାମ ପଛରେ ସେଇଟା ଗୋଟେ ବଡ କାରଣ କି ଆମେରିକା ଗୋଟେ ବଡ କାରଣ, ସେଇଥିପାଇଁ ରାଗ ଅଧିକ?
ନାଇଁ, ଆମେରିକା ଗୋଟେ ବଡ଼ କାରଣ ଛୋଟ। ଶୁଣନ୍ତୁ, ଚାଇନା ଆଉ ଭାରତ ଭିତରେ ଯୋଉ ବର୍ଡର ଡିସ୍ପ୍ୟୁଟ୍ ଅଛି, ଅନମାର୍କଡ ଅଛି। ଚାଇନା କିନ୍ତୁ ତାର ଆଉ ଯୋଉ ଅଲଗା ଅଲଗା ବର୍ଡର ରଷିଆ ସହିତ, ଦେଖନ୍ତୁ, ଚାଇନା ସହିତ ଯଦି ୱାର ହେବାର ଚାନ୍ସ ଥିଲା, ରଷିଆ ସହିତ ହେବା, ରଷିଆ ଗୋଟେ ନ୍ୟୁକ୍ଲିୟର ୱେପନ୍ ପାୱାର, ତା ସହିତ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଜିନିଷକୁ ସମାଧାନ କରିବାରେ ଆଗେଇଛନ୍ତି। ଇଣ୍ଡିଆ ସହିତ ସେମାନେ ସେଟା କରିନାହାନ୍ତି ଏପର୍ଯ୍ୟନ୍ତ, ଯୋଉଟାକି ତାଙ୍କର କରିବାର ଆବଶ୍ୟକତା ଆସିଛି ବର୍ତ୍ତମାନ। ଏଇ ଡୋକଲାମ ପରିସ୍ଥିତି ଯଦି ଗୋଟିଏ କଥା ସାର୍ ବର୍ତ୍ତମାନ ଯୋଉ କ୍ଲିୟର କରି କହିଲେ, ଯଦି ହବ ଲିମିଟେଡ ଫାଇଟିଂ ହବ, କନଫ୍ରଣ୍ଟେସନ, ସେଇ କନଫ୍ରଣ୍ଟେସନରେ ଯେପର୍ଯ୍ୟନ୍ତ ଗୋଟେ ପାର୍ଟି ପଛକୁ ନ ହଟିଛି ସେ ପର୍ଯ୍ୟନ୍ତ ଯୁଦ୍ଧ ହେଇପାରେ।
ଆଚ୍ଛା,
ଗୋଟେ କଥା କହିବି ଯେ ଯୋଉ କହିଲେ ଯେ ପ୍ରଫେସର ସାହେବ that China is in greatest pressure, କାରଣ ବର୍ତ୍ତମାନ ଚାଇନା ଆସିଗଲାଣି, and please also understand Chinese psyche.
ମାନେ ଯୋଉ ପରିସ୍ଥିତିକୁ ଆସିଛି ଫେରି ପାରିବନି ଯୁଦ୍ଧ ଯଦି ନ କରୁଛି।
ନାଇଁ, ତାଙ୍କର the main problem, this thing of China is the face saving. ଆମେ କେମିତି ଆମର ମୁହଁଟାକୁ କେମିତି ଇଏ କରିବୁ, ସେ that is their.
Okay,
So from that point of view, yes, but ସେଇଟା ପାଇଁ If they go to war, ଦେଖନ୍ତୁ ଆଜ୍ଞା, ମାଉଣ୍ଟେନ୍ସ, ହାଇ ଅଲ୍ଟିଚ୍ୟୁଡ୍ ମାଉଣ୍ଟେନ୍ସରେ ଦ ଡିଫେଣ୍ଡର, ଆମେ ଯେମିତି defender is always in the advantage. ଆଉ ତାପରେ ଯେଉଁ କହୁଛନ୍ତି ଯେଉଁ କି ଆମେ ଏତେ ଚାଇନିଜ୍ର ଇଏ ବିଲ୍ଡଅପ୍ ହେଇଛି, ତା ଛଡ଼ା the air power is going to play a major role, and ଆମ ପାଇଁ what ever it is, ଯେହେତୁ ଆମ ପାଖରେ
ଆଉ ଗୋଟେ
Fly from low altitude.
and ଲୋ ଅଲ୍ଟିଚ୍ୟୁଡ୍ରୁ ତାପରେ ଫେର ସେମାନଙ୍କର high altitude, as it is their capacity will reduce by 20% to carry the and then so ତେଣୁ କରିକି ଓଭରଅଲ୍ ଆଡଭାଣ୍ଟେଜ ଆମର ଏଇନେ China knows it.
ନିଶ୍ଚିତ ଭାବରେ। Okay sir, ଶ୍ରୀଯୁକ୍ତ ଧଳ ସାମନ୍ତ, ଆପଣଙ୍କ ନିକଟକୁ ଆସିବି। ଯାହା ପ୍ରଶ୍ନ ରହୁଥିଲା ଯେ ପ୍ରକୃତରେ କିଏ କୋଉ ଦେଶ ରହିବ କାହା ସହିତ ଯଦି ଭାରତ ଆଉ ଚୀନ ଯୁଦ୍ଧ ହେଉଛି?
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ଅନୁସାରେ ଆମେ ଯାହା ଦେଖୁଛୁ, ୱେଷ୍ଟର୍ଣ୍ଣ ପାୱାର୍ସ ଆଉ America, even Russia to my mind, ଏମାନେ ସବୁ ବଡ଼ ଦେଶ ଭିତରେ ଜାପାନ, ଅଷ୍ଟ୍ରେଲିଆ, ଏମାନେ ସବୁ ଆମ ପକ୍ଷରେ ରହିବେ। ଭିଏତନାମ, ଯେଉଁମାନେ, I mean the things which matter, ସେମାନେ ସବୁ ନିଶ୍ଚୟ ଆମ ପକ୍ଷରେ ରହିବେ।
ଆଚ୍ଛା, ତ ପଲ୍ଲା ଭାରି ଭାରତର ରହିବ କି?
କିନ୍ତୁ ନାଇଁ, ଗୋଟେ କଥା ଶୁଣନ୍ତୁ, କିନ୍ତୁ ଆପଣ ଯଦି ଚାହାନ୍ତି ଏଇ ଦେଶମାନେ ଏଭଳି କିଛି କାର୍ଯ୍ୟକଳାପ କରିବେ ଯେଉଁଥିରେ ଆମର ଯୁଦ୍ଧରେ ସହାୟତା ହେବ, ଭୁଲି ଯାଆନ୍ତୁ।
ଆଚ୍ଛା,
ସେମାନେ ସେଇ କଥା କରିବେ ଯେଉଁଟା ତାଙ୍କର ଦେଶର ହିତରେ କିଛି ଲାଭ ଅଛି, କାହିଁକିନା ସେମାନଙ୍କର ବି ଟ୍ରେଡ୍ ଚାଇନା ସହିତ ଚାଲିଛି।
ଓକେ
ସିଏ କାହିଁକି ଆ ବେଲ ମୁଝେ ମାର କହିକି ତାଙ୍କ ଗୋଡ଼ରେ ଏତେ କୁଲାଡ଼ି ମାରିବେ?
ଓକେ
ହଁ, ଦିପଦ ସବୁଆଡ଼େ କହିବେ, କରିବେ, ତା ତ ନିଶ୍ଚୟ କରିବେ ଏବଂ ପ୍ରସ୍ତାବ ଦେବେ।
ପ୍ରସ୍ତାବ କହିବେ ଯେ ଡିନାଉନ୍ସ କରିବେ
ଓକେ। ଶ୍ରୀଯୁକ୍ତ ଦାସ, କଥା ଆସୁଛି ଯେ ଚାଇନା ଗୋଟେ ଗ୍ଲୋବାଲ ଫେସ୍ ହରାଇବ କି? ବର୍ତ୍ତମାନ ସ୍ଥିତି ଏବଂ ଯୁଦ୍ଧର କଥା ଯଦି ଆସୁଛି ତ କଣ ଦେଖୁଛନ୍ତି ଏ ଭିତରେ?
ଚାଇନା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ଗୋଟେ ମେମ୍ବର। ଭାରତ ସହିତ ତାର ଯେଉଁ ବନ୍ଧୁତା କୁହନ୍ତୁ ବା ଶତ୍ରୁତା କୁହନ୍ତୁ ଚାଲିଛି ସବୁ ପ୍ରକାରରେ। ବହୁ ଜାଗାରେ ଭାରତକୁ ଅଟକେଇଛି। ଯେତେବେଳେ ପାକିସ୍ତାନ ଏଗନେଷ୍ଟରେ ଆମେ ଟେରୋରିଷ୍ଟ ଆଣିଛୁ, ୟୁଏନ୍ ଭେଟୋ କରିଛି ସେତେବେଳେ ଚାଇନା ସବୁବେଳେ। ବର୍ତ୍ତମାନ ଚାଇନା କ'ଣ କହୁଛି ଯେ ମୁଁ ହେଉଛି ଗୋଟେ ନିଓ କଲୋନିଆଲ ଭଏସ୍, ଯୋଉଟାକି କଲୋନି ହେଉଛି ବ୍ରିଟିଶ ଆଉ ଆମେରିକାନ ଫୋର୍ସେସ୍, ଆମେ ହେଉଛୁ ଏସିଆରୁ, ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ଆମେ ହେଉଛୁ ଗୋଟେ ଅଲ୍ଟରନେଟିଭ ସେଣ୍ଟର ଅଫ୍ ପାୱାର।
ଆଚ୍ଛା,
ତେଣୁ ଆମେ ବିଶ୍ୱ ଶାନ୍ତି ବିଷୟ ଚିନ୍ତା କରୁଛୁ। ଚାଇନା ନିଜେ ୱାରରେ ଏନଗେଜ୍ କଲା ଭାରତ ସହିତ, ସେ ଯେଉଁ ଭଏସଟା କହୁଛନ୍ତି ଯେ ଆମେ peaceful voice in global development, ସେଇଟା ସେ ହରେଇବେ।
ସେ କଥା ହରାଇବ। ଓକେ, ଶ୍ରୀଯୁକ୍ତ ମହାନ୍ତି, କଥା ଆସୁଛି ଯେ ଯଦି ଯୁଦ୍ଧ ହଉଛି କିମ୍ବା ନ ହଉଛି, ଯେ ଯୁଦ୍ଧ କାହାର ମଙ୍ଗଳ କରେନି, ଆପଣ ଜଣେ ପୂର୍ବତନ ସେନା ଅଧିକାରୀ ହିସାବରେ କଣ କହିବେ ଯେ ଯୁଦ୍ଧ ହବା ଦରକାର ନା ଯୁଦ୍ଧ ହେଲେ ଏ କଥାର ସମାଧାନ ହେଇପାରିବ ତ ଭାବୁଛନ୍ତି କି?
ନା। କୌଣସି ସୈନିକ ଚାହେଁନାନି ଯୁଦ୍ଧ ହଉ। ସଂସାରରେ ଯଦି କିଏ ଯୁଦ୍ଧକୁ ଘୃଣା କରେ, ସେ ହେଉଛି ଗୋଟେ ସୈନିକ।
କିନ୍ତୁ ମୁଁ ଶୋଇଥିବା ବେଳେ ଯଦି ମୋ କବାଟକୁ ସବୁବେଳେ ବାଡ଼େଇବ ଜଣେ, ଡିଷ୍ଟର୍ବ କରିବ ସବୁବେଳେ।
ନା, ସେ ଅଲଗା କଥା। ବଟ୍ ଯେତେବେଳେ forced to fight, he fights ferociously, and we have to, but remember, ସେ ପଚାରିଥିଲେ ପ୍ରଶ୍ନ ଯେ କିଏ କାହା ସାଙ୍ଗେ ରହିବ। ବର୍ତ୍ତମାନ ଚାଇନା ସଂସାରରେ is the most hated. ମୁଁ ଏଥିପାଇଁ କହୁନି କି I am an Indian or I'm an Indian soldier, I'm not saying because of that. But internationally, China is on the verge of being isolated. Emotionally, China is, they've lost, nobody is China's friend except when China has got, ତାଙ୍କର ଯେତେବେଳେ ବାଣିଜ୍ୟ ସମ୍ପର୍କ ଅଛି।
ଗିଭ୍ ଆଣ୍ଡ ଟେକ୍ ଯୋଉଠି ଅଛି।
Bus, that's it.
Okay
Otherwise, China କୌଣସି ସାମର୍ଥ୍ୟ, so that will be, so China knows that if he fights, it will lose, doesn't matter whether who loses, who doesn't lose.
okay,
It will lose its low international standing, then the professors have କହିଲେ।
ବହୁତ ବହୁତ ଧନ୍ୟବାଦ। ସମୟ ଦୃଷ୍ଟିରୁ କ୍ଷମା ଚାହିଁବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧଳ ସାମନ୍ତ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ଦାସ। ଗୋଟେ ବ୍ୟାପକ ପ୍ରସଙ୍ଗ ରହୁଛି ଯେ ପ୍ରକୃତରେ ଯୁଦ୍ଧ ହବ କି ନାହିଁ, କିଏ କେତେ ପ୍ରସ୍ତୁତ ଏବଂ କାହା ଆକଳନ କଣ ରହୁଛି। ଯଦି ଚୀନର ଶକ୍ତି କଥା ଦେଖିବା, ଭାରତର ଶକ୍ତି କଥା ଦେଖିବା, ତ ବର୍ତ୍ତମାନ ଯଦି ଯୁଦ୍ଧ ପରିସ୍ଥିତି ହେଉଛି, କିଏ କେତେ ଦୂର ଯୁଦ୍ଧକୁ ଆଗେଇ ପାରିବ ବା କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବ, ତ ନିଶ୍ଚିତ ଭାବରେ ତ ସମୟ ଉପରେ ନଜର ରଖେ। କିନ୍ତୁ ଯୁଦ୍ଧ କାହାର ମଙ୍ଗଳ ହୁଏନି ବା ଯୁଦ୍ଧ ଦ୍ୱାରା କାହାର ମଙ୍ଗଳ ହୁଏନି। ତ ବର୍ତ୍ତମାନ ସ୍ଥିତିରେ ଯଦି ଯୁଦ୍ଧ ହେଉଛି ତ କିଏ କେତେ ଅଧିକ କ୍ଷତିଗ୍ରସ୍ତ ହେବ, କାହା ସପକ୍ଷରେ କିଏ କେତେ ରହିବ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।